ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ୍ ୱେରେ ନିର୍ମିତ ହାତୀବନ୍ଧା ବ୍ରିଜ୍ ନିର୍ମାଣ ନିମ୍ନମାନର ହୋଇଛି। ଏଥିଯୋଗୁଁ ବର୍ତ୍ତମାନ ବ୍ରିଜ୍ଟି ବିପଦ ସଂକୁଳ ଅବସ୍ଥାରେ ରହିଛି। ଏଭଳି ଅଭିଯୋଗ କରି ସୋମବାର ସ୍ଥାନୀୟ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କୁ ଘେରିବା ସହ ତୁରନ୍ତ ବ୍ରିଜ୍ର ମରାମତି ପାଇଁ ଦାବି କରିଛନ୍ତି। ସ୍ଥାନୀୟ ଅଧିବାସୀଙ୍କ କହିବା ଅନୁଯାୟୀ, ବିଜୁ ଏକ୍ସପ୍ରେସ୍ we ରାସ୍ତା କାର୍ଯ୍ୟ କରୁଥିବା ଠିକା ସଂସ୍ଥା ଉକ୍ତ ବ୍ରିଜ୍ କାମ ଆରମ୍ଭରୁ ନିମ୍ନମାନର କରିଥିଲେ। ଏନେଇ ଅଞ୍ଚଳବାସୀ ଠିକା ସଂସ୍ଥା ସମେତ ବିଭାଗୀୟ ଅଧିକାରୀଙ୍କଠାରେ ଫେରାଦ ହୋଇଥିଲେ। ମାତ୍ର ଏଥିପ୍ରତି କେହି କର୍ଣ୍ଣପାତ କରିନଥିଲେ। ନିମ୍ନମାନର କାମ ଯୋଗୁଁ ବର୍ତ୍ତମାନ ବ୍ରିଜ୍ରୁ ପାଣି ନିଷ୍କାସନ ବାଟ ଭାଙ୍ଗିଯାଇଛି। ଏଥିଯୋଗୁଁ ରାସ୍ତା ଭୁଶୁଡ଼ି ଯାଇ ବିପଦ ଅବସ୍ଥାରେ ରହିଛି। ଅନ୍ୟପଟେ ବର୍ତ୍ତମାନ ବ୍ରିଜ୍ର ଅବସ୍ଥା ଦେଖି ସ୍ଥାନୀୟ ଲୋକେ ଗାଡ଼ି ମଟର ଏହି ବାଟ ଦେଇ ନଯିବାକୁ ପରାମର୍ଶ ଦେବା ସହ ବିଭାଗୀୟ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। କିନ୍ତୁ ଦୀର୍ଘ 2 ଘଣ୍ଟା ପରେ ବିଭାଗୀୟ ଯୋଜନା ପରିଚାଳନା ପ୍ରୋଜେକ୍ଟ ମ୍ୟାନେଜର ସୀତାକାନ୍ତ ସାମଲ ଘଟଣାସ୍ଥଳରେ ପହଞ୍ଚିଥିଲେ। ତତ୍କ୍ଷଣାତ୍ ସ୍ଥାନୀୟ ଲୋକେ ତାଙ୍କୁ ଘେରିଯିବା ସହ ତୁରନ୍ତ ବ୍ରିଜ୍ ମରାମତି କରିବା ସହ ହାତୀବନ୍ଧାକୁ ପ୍ରବେଶ ପାଇଁ ଉଭୟ ମୁଣ୍ଡରେ ପ୍ରବେଶ ପଥ କରିବାକୁ ଅଡ଼ି ବସିଥିଲେ। ପରେ ଉପରୋକ୍ତ ଦାବିରେ ଧାରଣାରେ ବସିଥିଲେ। ଦୀର୍ଘ ସମୟ ଧରି ଉଭୟ ପକ୍ଷ ମଧ୍ୟରେ ଆଲୋଚନା ପରେ ବ୍ରିଜ୍ ମରାମତି କାର୍ଯ୍ୟ ଆରମ୍ଭ ହେବାରୁ ଧାରଣା ପ୍ରତ୍ୟାହୃତ ହୋଇଥିଲା। ନୂଆପଡ଼ାରୁ ପଙ୍କଜିନୀ କନ୍ଦପାଣିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।